ସୁପ୍ରଭାତମ। ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରାଯାଉଛି ଆଜିର ଗଣିତ କାଳାଂଶରେ। ମୁଁ ତୁମ ପାଇଁ ଗୋଟେ ଖେଳ ଆଣିଛି। ଏ ଖେଳଟା ପ୍ରଥମେ ଖେଳିବା ଏବଂ ତାପରେ ଆମେ ପାଠ ଆଡ଼କୁ ଯିବା। ମୁଁ ବର୍ତ୍ତମାନ ଏଠାରେ କେତୋଟି ଚକ୍ ଆଣିଛି, ସେଗୁଡ଼ିକୁ ଗଣୁଛି। 1, 2, 3, 4, 5, 6, 7, 8, 9, 10, 11, 12। ମୁଁ 12ଟା ଚକ୍ ନେଇକରି ଆସିଛି ଏବଂ ଏ 12ଟି ଚକ୍କୁ ମୁଁ ସମାନ ସମାନ ଭାବରେ ଦେବି। ଯେତେ ଜଣ ପିଲା ଆସିବ, ତୁମେ ସମସ୍ତଙ୍କୁ ସମାନ ସମାନ ଭାବରେ ଦେବା ପାଇଁ ଚେଷ୍ଟା କରିବି। ଯଦି ଅସମାନ ହେବ, ମୁଁ କାହାରିକୁ ଦେବି ନାହିଁ। ତେଣୁ ଚକ୍ ସଂଖ୍ୟା କେତେ ଅଛି? ବର୍ତ୍ତମାନ ମୋ ହାତରେ ଚକ୍ ସଂଖ୍ୟା ଅଛି, ଚକ୍ ସଂଖ୍ୟା ଅଛି 12। 12ଟି ମୋ ପାଖରେ ଚକ୍ ଅଛି। ଏମିତି ସଂଖ୍ୟକ ପିଲା ଆସିଲେ ଯେମିତି ମୁଁ ସମାନ ଭାବରେ ସେମାନଙ୍କୁ ଦେଇପାରୁଥିବି। ସେଥିପାଇଁ ଜଣେ ଯଦି ଆସିଯାଏ, ମୁଁ ସମସ୍ତଙ୍କୁ ଏ 12ଟି ଯାକ ଚକ୍ ଦେଇଦେବି। ଯଦି ଜଣେ ଆସେ, ହେଲେ 12ଟି ଯାକ ଚକ୍ ମୁଁ ସମସ୍ତଙ୍କୁ ସେ ତାଙ୍କୁ ଦେଇଦେବି। ତେଣୁ 12ଟି ଚକ୍କୁ ମୁଁ ସମାନ ଭାବରେ ଏକ ଜଣଙ୍କୁ ଦେଇପାରିବି, ଏକ ଜଣଙ୍କୁ ଦେଇପାରିବି। ଯଦି ଦୁଇ ଜଣ ଆସନ୍ତି, ଦୁଇ ଜଣ ଆସନ୍ତି, ହେଲେ ମୁଁ ସମାନ ସମାନ ଭାଗ କରିଦେବି ଏବଂ ପ୍ରତ୍ୟେକ ଭାଗରେ କେତୋଟି ଲେଖା ପଡ଼ିବ ନା ଛଅଟି ଲେଖା ପଡ଼ିବ। ଯଦି ଦୁଇ ଜଣ ଆସୁଛନ୍ତି, ହେଲେ ମୁଁ ସମାନ ଦୁଇ ଭାଗ କରିଦେବି ଏବଂ ପ୍ରତି ଭାଗରେ ଛଅଟି ଲେଖାଏଁ ଅଛି। କେତେ ଜଣଙ୍କୁ ଦେଇପାରୁଛି ନା ଦୁଇ ଜଣଙ୍କୁ ଦେଇପାରୁଛି। ଦୁଇ ଜଣଙ୍କୁ ଦେଲି। ଯଦି ତିନି ଜଣ ଆସିଯାଉଛନ୍ତି, ତିନି ଜଣ ଆସିଲେ ମୁଁ ପୁଣି ସମାନ କରିବା ପାଇଁ ଚେଷ୍ଟା କରିବି, ତିନି ଭାଗ କରିବା ପାଇଁ ଚେଷ୍ଟା କରିବି ଏବଂ ପ୍ରତି ଭାଗରେ ଜଣକୁ ଚାରୋଟି ଲେଖାଏଁ ଦେବି। ଜଣକୁ କେତୋଟି ଲେଖାଏଁ ଦେବି? ଚାରୋଟି ଲେଖାଏଁ ଦେବି। ତିନି ଜଣଙ୍କୁ ମଧ୍ୟ ମୁଁ ସମାନ ଭାବରେ ବାଣ୍ଟି ପାରୁଛି। ତିନି ଜଣଙ୍କୁ ବି ମୁଁ ସମାନ ଭାବରେ ବାଣ୍ଟି ପାରୁଛି। ଯଦି ଚାରି ଜଣ ଆସୁଛନ୍ତି, ମୋ ପାଖକୁ ଚକ୍ ନେବା ପାଇଁ ଯଦି ଚାରି ଜଣ ଆସୁଛନ୍ତି, ହେଲେ ମୁଁ କ'ଣ କରିବି ନା ସମାନ ଚାରି ଭାଗ କରିବି। ସେତେବେଳେ ପ୍ରତି ଭାଗରେ ତିନୋଟି ଲେଖାଏଁ ଆସିବ। ବର୍ତ୍ତମାନ ଦେଖ, ସମାନ କେତେ ଜଣଙ୍କୁ ଦେଇପାରିଲି? ଏକ ଜଣଙ୍କୁ ଦେଇପାରିଲି, ଦୁଇ ଜଣଙ୍କୁ ଦେଇପାରିଲି, ତିନି ଜଣଙ୍କୁ ଦେଇପାରିଲି ଏବଂ ଚାରି ଜଣଙ୍କୁ ମଧ୍ୟ ଦେଇପାରିଲି। ଯଦି ସମାନ ପାଞ୍ଚ ଜଣ ଆସୁଛନ୍ତି, ହେଲେ ସମାନ ପାଞ୍ଚ ଭାଗ କରିପାରିବି ନାହିଁ। 12ଟା ଅଛି, ଖଣ୍ଡିବା ପାଇଁ ହେବ, ପୁରା ଆକାରରେ ଦେଇପାରିବି ନାହିଁ। ତେଣୁ ପାଞ୍ଚ ଜଣ ପିଲାଙ୍କୁ ମୁଁ ସମାନ ଭାବରେ ବାଣ୍ଟି ଦେଇପାରିବି ନାହିଁ। କିନ୍ତୁ ଯଦି ଛଅ ଜଣ ଆସୁଛନ୍ତି, ଛଅ ଜଣ ପିଲା ଯଦି ଆସନ୍ତି, ହେଲେ ମୁଁ କ'ଣ କରିବି ନା ଦୁଇଟା ଲେଖା, ଦୁଇଟା ଲେଖା ସମସ୍ତଙ୍କୁ ଦେଇକରି ସମାନ ଭାବରେ ଦେଇପାରିବି। ଛଅ ଜଣଙ୍କୁ ମୁଁ ସମାନ ଭାବରେ ଦୁଇଟି ଲେଖା ଦେଇପାରିବି। ହେଲେ ମୁଁ ଛଅ ଜଣଙ୍କୁ ବି ସମାନ ଭାବରେ ବାଣ୍ଟି ପାରିବି। ଛଅ ଜଣଙ୍କୁ ମଧ୍ୟ ସମାନ ଭାବରେ ବାଣ୍ଟି ପାରିବି। ସାତ ଜଣ ଆସିଲେ ସମାନ ଭାବରେ ବାଣ୍ଟି ହେବ ନାହିଁ। ଆଠ ଜଣ ଆସିଲେ ମଧ୍ୟ ସମାନ ଭାବରେ ବାଣ୍ଟି ହେବ ନାହିଁ, ଖଣ୍ଡିବା ପାଇଁ ହେବ। ଏବଂ ନଅ ଜଣ ଆସିଲେ ମଧ୍ୟ ସମାନ ଭାବରେ ବାଣ୍ଟି ହେବ ନାହିଁ। 10 ଜଣ ଆସିଲେ ମଧ୍ୟ ସମାନ ଭାବରେ ବାଣ୍ଟି ହେବ ନାହିଁ। 11 ଜଣ ଆସିଲେ ବି ସମାନ ଭାବରେ ବାଣ୍ଟି ହେବ ନାହିଁ। 12 ଜଣ ଯଦି ଆସନ୍ତି, ହେଲେ ପୁଣି ଆଉ ଥରେ ମୁଁ ସମାନ ଭାବରେ ଦେଇପାରିବି। ସେତେବେଳେ ଜଣକୁ ଗୋଟେ ଲେଖା ମୁଁ ଚକ୍ ଦେଲେ ସମାନ ସମାନ ହେଇଯିବ, ସମସ୍ତଙ୍କର ସମାନ ସମାନ ଚକ୍ ସଂଖ୍ୟା ହେଇଯିବ। ତେଣୁ 12 ଜଣଙ୍କୁ ମଧ୍ୟ ସମାନ ଭାବରେ ବାଣ୍ଟି ଦେଇ ହେବ। 12 ଜଣଙ୍କୁ ମଧ୍ୟ ସମାନ ଭାବରେ ବାଣ୍ଟି ଦେଇ ହେବ। ତ ଆମେ ଜାଣିଲୁ ଯେ ମୁଁ କିଛି ଚକ୍ ଆଣିଥିଲି ଏବଂ ସମାନ ଭାବରେ ମୁଁ କେତେ ଜଣଙ୍କୁ ବାଣ୍ଟି ପାରୁଛି।
କେତେ ପ୍ରକାରରେ ବାଣ୍ଟି ପାରୁଛି। ସେ ପ୍ରକାର ସଂଖ୍ୟା ବର୍ତ୍ତମାନ କେତେ ହେଇଛି ନା 1, 2, 3, 4, 5, 6। ବର୍ତ୍ତମାନ ଦେଖିବା 12କୁ ମୁଁ ସମାନ ଭାବରେ କେତେ ପ୍ରକାର ବାଣ୍ଟି ପାରୁଛି, ସମାନ ଭାବରେ କେତେ ପ୍ରକାର ବାଣ୍ଟି ପାରୁଛି। 12 ସଂଖ୍ୟାଟାକୁ ମୁଁ ସମାନ ଭାବରେ ବାଣ୍ଟି ପାରିଲି, 1 ଏକ ପ୍ରକାର ବାଣ୍ଟି ପାରିଲି, 2 ବାଣ୍ଟି ପାରିଲି, 3ରେ ବାଣ୍ଟି ପାରିଲି, 4ରେ ବାଣ୍ଟି ପାରିଲି, 6ରେ ବାଣ୍ଟି ପାରିଲି ଓ 12 ଜଣଙ୍କୁ ମଧ୍ୟ ସମାନ ଭାବରେ ବାଣ୍ଟି ପାରିଲି। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ସଂଖ୍ୟା ଯେଉଁ ମୁଁ 12 ସଂଖ୍ୟା ନେଇଥିଲି, 12 ସଂଖ୍ୟାଟିକୁ ମୁଁ ଏକ ଜଣଙ୍କ ଭିତରେ ସମାନ ବାଣ୍ଟି ପାରିଲି, ଦୁଇ ଜଣଙ୍କ ଭିତରେ ବାଣ୍ଟି ପାରିଲି, ତିନି ଜଣଙ୍କ ଭିତରେ, ଚାରି ଜଣଙ୍କ ଭିତରେ, ଛଅ ଜଣଙ୍କ ଭିତରେ ଏବଂ 12 ଜଣଙ୍କ ମଧ୍ୟରେ ବି ମୁଁ ସମାନ ଭାବରେ ବାଣ୍ଟି ପାରୁଛି। ତେଣୁ ଏ ସମାନ ଭାବରେ ଯଦି ବାଣ୍ଟି ପାରୁଥିବା, ବାଣ୍ଟିବାକୁ ଆମେ ଯଦି ଅଙ୍କ ଭାଷାରେ କହିବା ସେଇଟା ଭାଗ ବୁଝାଯାଏ ବା ହରଣ ବୁଝାଯାଏ। ତେଣୁ କୌଣସି ଏକ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇପାରୁଥିବ, ଏଠି ବିଭାଜ୍ୟ ହେଇଗଲା, ଭାଗଶେଷ ରହୁନଥିଲା, ସମାନ ସମାନ ମୁଁ ଭାଗ କରୁଥିଲି ଆଉ ଅଧିକା ରହୁନଥିଲା, ତେଣୁ ଭାଗଶେଷ ରହୁନଥିଲା। ଏକ ଜଣଙ୍କ ଭିତରେ 2, 3, 4, 5, 6 ଜଣ, 12 ଜଣଙ୍କ ଭିତରେ ମୁଁ ସମାନ ଭାବରେ ବାଣ୍ଟି ପାରୁଥିଲି। ତେଣୁ ଏମାନଙ୍କ ଏଇ ସଂଖ୍ୟାମାନଙ୍କ ଦ୍ୱାରା 12 ସଂଖ୍ୟାଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟା ବା କୌଣସି ସଂଖ୍ୟା ଯଦି ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେଇଥାଏ, ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଉକ୍ତ ସଂଖ୍ୟାର ଗୁଣନୀୟକ। ତେଣୁ ଆଜି ଆମେ ସେଇ ଗୁଣନୀୟକ ବିଷୟରେ ପଢ଼ିବା, ସଂଖ୍ୟାମାନଙ୍କର ଗୁଣନୀୟକ। ଗୁଣନୀୟକ ବର୍ତ୍ତମାନ ଜାଣିଗଲ ଗୁଣନୀୟକ କଣ। ମୁଁ ଆଉ ଥରେ କହିଯାଉଛି, କୌଣସି ଏକ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ଉକ୍ତ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ସେଇ ସଂଖ୍ୟା ଗୁଡ଼ିକ ହେବେ। ତେଣୁ 12ର ଗୁଣନୀୟକ କିଏ? 1, 2, 3, 4, 6 ଏବଂ 12। ଏଗୁଡ଼ିକ 12ର ଗୋଟିଏ ଗୋଟିଏ ଗୁଣନୀୟକ। ତେବେ ବର୍ତ୍ତମାନ ଆମେ କ୍ରମ ଅନୁସାରେ ଯିବା, 1 ଠାରୁ ଯିବା 10, 12 ପର୍ଯ୍ୟନ୍ତ ଯିବା, ଗୁଣନୀୟକ ସଂଖ୍ୟା ଦେଖିବା। ନିର୍ଦ୍ଦିଷ୍ଟ ସଂଖ୍ୟାର ଆମେ ଗୁଣନୀୟକ ବର୍ତ୍ତମାନ ଆମେ ଲେଖିବା। ତୁମ ଖାତାରେ ମଧ୍ୟ ଲେଖ। ବର୍ତ୍ତମାନ ମୁଁ ଯାହା ଲେଖିବି ଏମିତି ତିନୋଟି କଲମ କର। ଗୋଟିଏ କଲମରେ ଲେଖ ସଂଖ୍ୟା, ସଂଖ୍ୟା। ଦ୍ୱିତୀୟ କଲମରେ ଲେଖ ଗୁଣନୀୟକ, ଗୁଣନୀୟକ ଗୁଡ଼ିକ। ତୃତୀୟ କଲମରେ ଲେଖ ଗୁଣନୀୟକ ସଂଖ୍ୟା, ଗୁଣନୀୟକ ନିୟକ ସଂଖ୍ୟା। ବର୍ତ୍ତମାନ ମୁଁ କ୍ରମ ଅନୁସାରେ ଯାଉଛି। ଦେଖ, ପ୍ରଥମ ଘରେ ମୁଁ 1 ଲେଖିଦେଲି। 1କୁ ଆମେ କେତେ ପ୍ରକାର ବିଭାଜ୍ୟ କରିପାରିବା, କେତେ ପ୍ରକାର ସମାନ ଭାଗ କରିପାରିବା କହିପାରିବ କି? ଏକ ପ୍ରକାର ହିଁ ଭାଗ କରିପାରିବା। ଜଣଙ୍କୁ ହିଁ ଗୋଟେ ଦେଲେ ସରିଯିବ, ଆଉ ଭାଗଶେଷ କିଛି ରହିବନି, ଆଉ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ବଣ୍ଟା ଯାଇପାରିବ ନାହିଁ। ତେଣୁ ତାର ଗୁଣନୀୟକ ସଂଖ୍ୟା ବି 1 ହେଲା। ସେମିତି ଯଦି ମୁଁ ଦୁଇଟା ନେଉଛି, ଦୁଇ ଯଦି ମୁଁ ନେଉଛି, ସଂଖ୍ୟା ଯଦି 2 ନେଲି, ଜଣକୁ ବି ଦେଇପାରେ, ଦୁଇଟା ଯାକ ଦେଇଦେଲି ଜଣକୁ, ହେଲେ ଏକ ଜଣକୁ ମୁଁ ଦେଇପାରିବି। ଆଉ ଗୋଟେ ଗୋଟେ ହେଲେ ମୁଁ କେତେ ଜଣଙ୍କୁ ଦେଇପାରିବି ନା ଦୁଇ ଜଣଙ୍କୁ ବି ଦେଇପାରିବି ସମାନ ଭାବରେ। ତେଣୁ ଏହାର ଗୁଣନୀୟକ ସଂଖ୍ୟା ହେଲା 2। ବର୍ତ୍ତମାନ ମୁଁ ତିନିଟା ସବୁ ନେଲି, 3 ସଂଖ୍ୟା ନେଲି, 3 ସେମିତି ଜଣକୁ ବି ମୁଁ ଦେଇପାରେ, ତିନିଟା ଯାକ ଦେଇପାରେ, ହେଲେ ତାର ଗୁଣନୀୟକ ସଂଖ୍ୟା 1। ଜଣକୁ ଦେବି, କେତେ ପ୍ରକାର ମୁଁ ଭାଗ କରିପାରୁଛି ସେଇ ପ୍ରକାରଟା ମୁଁ ଏଠି ଲେଖୁଛି, ସେଇଟା ହେଲା ଗୁଣନୀୟକ। ତେଣୁ ଜଣକୁ ଦେଇଦେଲେ ଏକ ଜଣକୁ ଦେବି, କିନ୍ତୁ ୟାକୁ ଦୁଇ ଜଣଙ୍କୁ ଯେତେବେଳେ ମୁଁ ଦେବା ପାଇଁ ଚାହୁଁଛି, ଜଣେ ବେଶୀ ପାଉଛି, ଜଣେ କମ ପାଉଛି। ସମାନ ପାଇବା ଦରକାର, ଏକଥା ପ୍ରଥମରୁ କହିଛି। ତେଣୁ ଦୁଇ ଜଣଙ୍କୁ ସମାନ ଭାବରେ ଦେଇପାରିବି ନାହିଁ। ଯଦି ତିନି ଜଣ ଆସନ୍ତି, ହେଲେ ମୁଁ ଗୋଟେ ଗୋଟେ ତିନି ଜଣଙ୍କୁ ଦେଇପାରିବି। ତେଣୁ ତିନି ତାର ଗୋଟେ ଗୁଣନୀୟକ ଏବଂ ତିନିର ଗୁଣନୀୟକ ସଂଖ୍ୟା ହେଲା 2। ବର୍ତ୍ତମାନ ଦେଖିବା, ଚାରି ଆସିବ, ସଂଖ୍ୟା ଚାରି ଆସିବ। ଚାରିର ଗୁଣନୀୟକ ଚାରିଟା ଯଦି ମୁଁ ଚକ୍ ନେଲି, ଜଣକୁ ବି ଚାରିଟା ଯାକ ଦେଇପାରେ, ହେଲେ ଏକ ଗୋଟେ ହେଲା, ଏକ ଜଣକୁ ଦେଇପାରିବି ସମାନ ଭାବରେ। ଦୁଇ ଜଣଙ୍କୁ ଦେଇପାରିବି, ଦୁଇ ଦୁଇଟା ଦେଇପାରିବି, ସମାନ ସମାନ ଦେଇପାରିବି, ତେଣୁ ଦୁଇ ଗୋଟେ ଲେଖିବି। ତିନି ଜଣଙ୍କୁ ସମାନ ଭାବରେ ବାଣ୍ଟି ହେବ ନାହିଁ, ତେଣୁ ମୁଁ ତିନି ଏଠି ଲେଖୁ ନାହିଁ। ଯଦି ଚାରି ଜଣ ଆସୁଛନ୍ତି, ମୁଁ ଗୋଟେ ଗୋଟେ ଚକ୍ ଦେଇପାରିବି, ସମସ୍ତଙ୍କୁ ଦେଇପାରିବି, ଚାରି ଜଣଙ୍କୁ ଦେଇପାରିବି। ତେଣୁ ବର୍ତ୍ତମାନ ତୁମେ କୁହ, ଚାରିର ଗୁଣନୀୟକ ସଂଖ୍ୟା କେତେ? ଚାରି। ଠିକ। ଚାରିର ଗୁଣନୀୟକ ସଂଖ୍ୟା ତିନି, ଭୁଲ କହିଲି। ଚାରିର ଗୁଣନୀୟକ ସଂଖ୍ୟା ହେଲା ତିନି। ଚାରିର ଗୁଣନୀୟକ ସଂଖ୍ୟା ହେଲା ତିନି। ସେମିତି ପାଞ୍ଚ ସଂଖ୍ୟା ନେବା, ପାଞ୍ଚଟା ଚକ୍ ନେବା। ପାଞ୍ଚଟା ଯଦି ମୁଁ ଚକ୍ ନେଉଛି, ଜଣକୁ ଦେଇପାରୁଛି, ପୁରା ଦେଇପାରିବି, ତେଣୁ ଏକ ଲେଖିପାରିବା, ଏକ। ଦୁଇ ଜଣଙ୍କୁ ସମାନ ବାଣ୍ଟି ହେବ ନାହିଁ, ତିନି ଜଣଙ୍କୁ ସମାନ ବାଣ୍ଟି ହେବ ନାହିଁ, ଚାରି ଜଣଙ୍କୁ ବି ସମାନ ବାଣ୍ଟି ହେବ ନାହିଁ। ଆଉ କେତେ ଜଣଙ୍କୁ ସମାନ ବାଣ୍ଟି ହେବ? ଯଦି ପାଞ୍ଚ ଜଣ ପିଲା ଆସନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଚକ୍ ଦେଇପାରିବି। ତେଣୁ ପାଞ୍ଚ ମଧ୍ୟ ତାର ଗୋଟିଏ ଗୁଣନୀୟକ। ଏହାର ଗୁଣନୀୟକ ସଂଖ୍ୟା ହେଲା ଦୁଇ। ସେହିପରି ଛଅ ଦେଖିବା ଆମେ। ଛଅ ଯଦି ଆମେ ନେବା, ଏକ ହେଇପାରେ, ଦୁଇ ହେଇପାରେ, ତିନି ଜଣଙ୍କୁ ଦିଆଯାଇପାରେ ଏବଂ ଛଅ ଜଣଙ୍କୁ ମଧ୍ୟ ସମାନ ଭାବରେ ବାଣ୍ଟି ଦିଆଯାଇପାରିବ। ତେଣୁ ଛଅର ଗୁଣନୀୟକ ସଂଖ୍ୟା ହେଲା ଏକ, ଦୁଇ, ତିନି, ଚାରି। ସେହିପରି ଯଦି ସାତ ନେବି, ବର୍ତ୍ତମାନ ମୁଁ ସାତ ନେଲି, ସାତର ଗୁଣନୀୟକ ସଂଖ୍ୟା ସେମିତି ହେବ ଏକ ଆଉ ସାତ। ତେଣୁ ଏହାର ଗୁଣନୀୟକ, ମୋଟ ଗୁଣନୀୟକ ସଂଖ୍ୟା ହେଲା ଦୁଇ। ସେହିପରି ବର୍ତ୍ତମାନ ଯଦି ମୁଁ ଆଠ ସଂଖ୍ୟାକୁ ଆସୁଛି, ଆଠକୁ ଆସୁଛି, ସମାନ ଭାବରେ ମୁଁ ଜଣକୁ ବି ଆଠଟା ଚକ୍ ଦେଇ ଦେଇପାରେ। ତେଣୁ ଏକ ଲେଖିବି, ଏକ ଜଣକୁ ଦେଇପାରୁଛି, ଦୁଇ ଜଣଙ୍କୁ ବି ସମାନ ଭାବରେ ବାଣ୍ଟି ପାରିବି, ଚାରି ଚାରି ଦେଇଦେବି। ତେଣୁ ମୁଁ ବର୍ତ୍ତମାନ ଦୁଇ ବି ଲେଖିବି। ତିନି ଜଣଙ୍କୁ ସମାନ ଭାବରେ ବାଣ୍ଟି ହେବ ନାହିଁ, ଆଠଟା ଚକ୍ ଅଛି, ତେଣୁ ତିନି ଲେଖିବି ନାହିଁ। ଚାରି ଜଣଙ୍କୁ ଯଦି ବଣ୍ଟାଯିବ, ହେଲେ ଜଣେ ଦୁଇଟା ଲେଖା ପାଇବେ। ତେଣୁ ଆଠ ସଂଖ୍ୟାଟା ଚାରି ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଥିବାରୁ ମୁଁ ଚାରିକୁ ଲେଖୁଛି। ପାଞ୍ଚ ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ତେଣୁ ପାଞ୍ଚ ଲେଖୁନାହିଁ। ଛଅ ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ତେଣୁ ସେଟା ବି ଲେଖୁନାହିଁ। ସାତ ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ସେଟା ବି ଲେଖୁନାହିଁ। ତେଣୁ କେତେ ଦ୍ୱାରା ହେଇପାରିବ? ପୁଣି ଆଉଥରେ ଆଠ ଦ୍ୱାରା ହେଇପାରିବ। ତେଣୁ ଏହାର ଗୁଣନୀୟକ ସଂଖ୍ୟା ହେଲା ଚାରି। ସେହିପରି ନଅ ଯଦି ମୁଁ ଲେଖିବି, ନଅଟାକୁ ସମାନ କେତେ ଭାଗରେ ଭାଗ କରିପାରିବେ ନା, ଜଣକୁ ଦେଇଦେଲେ ଏକ ଭାଗ ହେଲା, ତିନି ଜଣଙ୍କୁ ଦିଆଯାଇପାରିବ, ତିନି ଜଣଙ୍କୁ ଦିଆଯାଇପାରିବ, ନଅ ଜଣଙ୍କୁ ମଧ୍ୟ ଦିଆଯାଇପାରିବ। ସେହିପରି 10 ନେବି, ମୁଁ 10 ସଂଖ୍ୟାଟା ନେବି। 10 ସଂଖ୍ୟା ନେଲେ ଜଣଙ୍କୁ ଦିଆଯାଇପାରେ ଏକ, ଦୁଇ ଜଣଙ୍କୁ ବି ସମାନ ଦିଆଯାଇପାରେ, ଆଉ ପାଞ୍ଚ ଜଣଙ୍କୁ ଦିଆଯାଇପାରେ ଏବଂ 10 ଜଣଙ୍କୁ ମଧ୍ୟ ସମାନ ଭାବରେ ବଣ୍ଟା ଯାଇପାରିବ। ବର୍ତ୍ତମାନ ଦେଖିବା ଆମେ, ଏହାର ଗୁଣନୀୟକ ସଂଖ୍ୟା ହେଲା ଚାରି, ନଅର ଗୁଣନୀୟକ ସଂଖ୍ୟା ହେଲା ତିନି। ସମସ୍ତେ ବୁଝିପାରୁଥିବ ବୋଲି ମୋର ବିଶ୍ୱାସ ଅଛି। ଘରେ ବି ଏମିତି ଖେଳ ଖେଳିବ ଏବଂ ବିଭାଜ୍ୟ କରିବ, ହରଣ ଭାଗ କ୍ରିୟା କରିବ ଏବଂ ଯେଉଁ ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟା ଗୁଡ଼ିକୁ ହିଁ ହେଲା ସେଇ ଉକ୍ତ ସଂଖ୍ୟାର ଗୁଣନୀୟକ। ବର୍ତ୍ତମାନ ମୁଁ ପଚାରିବି, ଏକର ଗୁଣନୀୟକ କିଏ? ଏକ। ଦୁଇର ଗୁଣନୀୟକ କିଏ? ଏକ ଆଉ ଦୁଇ। ତିନିର ଗୁଣନୀୟକ ଏକ ଆଉ ତିନି।
4ର ଗୁଣନୀୟକ 1, 2, 4। ଏମିତି ଆମେ ସବୁଗୁଡ଼ା କହିପାରିବା ଏବଂ ନିଜେ ମଧ୍ୟ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ଆମେ ଏଭଳି ଚାର୍ଟ କରିକିରି ନିଜେ ପ୍ରସ୍ତୁତି କରିବା, ଅଭ୍ୟାସ କରିବା। ବର୍ତ୍ତମାନ ଦେଖିବା ଆମେ ଯେ ଏଇ ଯେଉଁ ମୁଁ ଗୁଣନୀୟକ ସଂଖ୍ୟା ବାହାର କଲି ଆଉ ଗୁଣନୀୟକ ଗୁଡ଼ିକ କାଢ଼ିଲି, ଏ ଭିତରେ କିଛି ସଂଖ୍ୟାର ଗୁଣନୀୟକ 1 ଅଛି, କିଛିର 2 ଅଛି, କିଛିର 3, 4 ଏମିତି ଅଛି, 5 ବି ହେଇପାରେ, 6 ବି ହେଇପାରେ। ଗୁଣନୀୟକ ସଂଖ୍ୟା କମ ବେଶୀ ହେଇଥାଇପାରେ, କିନ୍ତୁ ଏଇ ଗୁଣନୀୟକ ସଂଖ୍ୟାକୁ ନେଇକରି ଆମକୁ ସଂଖ୍ୟାମାନଙ୍କୁ ବିଭକ୍ତ କରିବା ପାଇଁ ପଡ଼ିବ। ସେଇ ସଂଖ୍ୟା ଗୁଡ଼ିକୁ ଆମେ ବିଭକ୍ତ କରିବା କେମିତି ନା, ଗୋଟେ ହେଲା 1 ନମ୍ବର ହେଲା ସ୍ୱତନ୍ତ୍ର ସଂଖ୍ୟା। ସ୍ୱତନ୍ତ୍ର ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା ପାଇଁ ମୁଁ ତ୍ରିଭୁଜ ଚିହ୍ନ ଦେଲି, ହେଲା। 2 ନମ୍ବର ହେଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ପାଇଁ ମୁଁ ଗୋଲ ବୁଲେଇଲି। ଏବଂ 3ରେ ଲେଖିବା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା ପାଇଁ ମୁଁ ଗୋଟେ ଚାରିକୋଣିଆ ଘରଟା ତିଆରି କରିଦେଲି। ତ ଆମେ ସ୍ୱତନ୍ତ୍ର ସଂଖ୍ୟା କିଏ, ମୌଳିକ ସଂଖ୍ୟା କିଏ, ଯୌଗିକ ସଂଖ୍ୟା କିଏ, ଏ କଥା ଆମକୁ ଜଣା ନାହିଁ। ବର୍ତ୍ତମାନ ଆସ ଜାଣିବା ଯେ ଯେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଥାଏ, ଖାତାରେ ଲେଖିବା, ଯେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଥାଏ, ତାହାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ବର୍ତ୍ତମାନ ଦେଖ, ସ୍ୱତନ୍ତ୍ର ସଂଖ୍ୟା ତାହେଲେ କିଏ ହେବ? ସ୍ୱତନ୍ତ୍ର ସଂଖ୍ୟା ଯାହାର ଗୋଟିଏ ମାତ୍ର ଗୁଣନୀୟକ ଅଛି, ଗୁଣନୀୟକ ସଂଖ୍ୟା 1 ଯାହାର ଥିବ, ସେଠି ଆମେ ତ୍ରିଭୁଜ ଚିହ୍ନ ଦେଇଦେବା। ତ୍ରିଭୁଜ ଚିହ୍ନ ମୁଁ ଦେଲି, ଏଇଟା ହେଲା ସ୍ୱତନ୍ତ୍ର ସଂଖ୍ୟା। ବର୍ତ୍ତମାନ ସ୍ୱତନ୍ତ୍ର ସଂଖ୍ୟା ଆଉ ଦେଖିବା ଅଛି କି ନାହିଁ, ଅର୍ଥାତ୍ ଇଏ ଯୌଗିକ ନୁହେଁ ବା ମୌଳିକ ବି ନୁହେଁ। ଏକ ହେଲା ସ୍ୱତନ୍ତ୍ର ସଂଖ୍ୟା, ଇଏ ନା ଯୌଗିକ ନା ମୌଳିକ, ଏ ଉଭୟ ଭିତରୁ କେହି ନୁହେଁ। ଇଏ ହେଲା ସ୍ୱତନ୍ତ୍ର ସଂଖ୍ୟା, ଇଏ ପୃଥକ ଗୋଟିଏ ସଂଖ୍ୟା ଯିଏକି ମୌଳିକ ବା ଯୌଗିକ ନୁହେଁ, ତେଣୁ ତାକୁ ସ୍ୱତନ୍ତ୍ର ସଂଖ୍ୟା ବୋଲି କୁହାଯାଉଛି। ସେହିପରି ବର୍ତ୍ତମାନ ଆମେ ଦେଖିବା ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର, ସମସ୍ତେ ଲେଖୁଥିବ, ମୁଁ କହିଲା ବେଳେ ଲେଖିବ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା କୁହାଯାଏ। ଅର୍ଥାତ୍ 1 ଓ ସେହି ସଂଖ୍ୟା ନିଜେ ଯଦି ତାର ଗୁଣନୀୟକ ଥିବ। ବର୍ତ୍ତମାନ ଦେଖିବା ଯାହାର ଦୁଇଟି ମାତ୍ର ଗୁଣନୀୟକ ଅଛି, ଦୁଇଟି ଗୁଣନୀୟକ କାହାର ଅଛି? 2ର, ସେଠି ଗୋଲ ବୁଲେଇଦେବା। ଆଉ ଦୁଇଟି ଗୁଣନୀୟକ କାହାର ଅଛି? 3ର, ଗୋଲ ବୁଲେଇବା। ଆଉ ଦୁଇଟି ଗୁଣନୀୟକ କାହାର ଅଛି? 5ର, ଗୋଲ ବୁଲେଇଦେବା। ଦୁଇଟି ଗୁଣନୀୟକ କାହାର ଅଛି? 7ର, ଗୋଲ ବୁଲେଇଦେବା। ବର୍ତ୍ତମାନ 8, 9, 10ର ଦୁଇଟିରୁ ଅଧିକ ଗୁଣନୀୟକ ଅଛି, ତେଣୁ ସେଗୁଡ଼ିକରେ ଗୋଲ ବୁଲେଇବା ନାହିଁ। ଏବଂ ବର୍ତ୍ତମାନ ଆମେ ସହଜରେ ଜାଣିଗଲୁ ମୌଳିକ ସଂଖ୍ୟା କିଏ? 2, 3, 5 ଏବଂ 7। ମୁଁ ଲେଖିଥିବା ସଂଖ୍ୟା ଭିତରୁ ଏଠି ବର୍ତ୍ତମାନ ବା 1 ଠାରୁ 10 ମଧ୍ୟରେ କେତୋଟି ମୌଳିକ ଅଛି? 1, 2, 3, 4, ଚାରିଟି ମୌଳିକ ଅଛି। ସେଗୁଡ଼ିକ ହେଲେ 2, 3, 5 ଏବଂ 7। ବର୍ତ୍ତମାନ ଆମେ ଜାଣିଗଲୁ ଯେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଏକ ଏବଂ ସେଇ ସଂଖ୍ୟା ନିଜେ, ତାହାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ବର୍ତ୍ତମାନ 3 ନମ୍ବର ବିନ୍ଦୁକୁ ଆସିବା। 3 ନମ୍ବର ବିନ୍ଦୁରେ ଅଛି ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଯୌଗିକ ସଂଖ୍ୟା କୁହାଯାଏ। ସେଟା ହେଲା ଯୌଗିକ ସଂଖ୍ୟା। ବର୍ତ୍ତମାନ ଦେଖ, ଦୁଇଟାରୁ ଅଧିକ ଯାହାର ଗୁଣନୀୟକ ଅଛି, ତାକୁ ଆମେ ଚାରି କୋଣିଆ ଘର ଭିତରେ ରଖିବା, ଚତୁର୍ଭୁଜ ଭିତରେ ଆମେ ତାକୁ ରଖୁଛେ। ଏଗୁଡ଼ିକ ହେଲେ ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିଗଲୁ ସ୍ୱତନ୍ତ୍ର ସଂଖ୍ୟା, ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ଆମେ ଚିହ୍ନି ପାରିବା ଏବଂ ଆମେ ମଧ୍ୟ ଏଭଳି ବଡ଼ ଚାର୍ଟ ତିଆରି କରିବା। 1ରୁ 50 ଶହେ ପର୍ଯ୍ୟନ୍ତ ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଚିହ୍ନିତ କରିପାରିବା। ପରବର୍ତ୍ତୀ ଶ୍ରେଣୀରେ ମୁଁ ଘର ପାଠରେ ଦେବି। କିନ୍ତୁ ଆଜି ଆମେ କେବଳ ଗୁଣନୀୟକ ଜାଣିବା ଆଉ ମୌଳିକ ସଂଖ୍ୟା ଜାଣିବା, ଯୌଗିକ ସଂଖ୍ୟା ଜାଣିବା। ଏଗୁଡ଼ା ଜାଣି ସାରିଲା ପରେ ପିଲାମାନେ, ଆଉ ଗୋଟେ କଥା ମୁଁ ଏଠି ତୁମମାନଙ୍କୁ କହିଯାଉଛି ଯେ ମୌଳିକ ଏବଂ ଯୌଗିକ ପଢ଼ିଲା ବେଳେ ଏଇଟା ମଧ୍ୟ ଆମର ମନେ ରଖିବା ଦରକାର ଯେ ଦୁଇଟା ମୌଳିକ ମଧ୍ୟରେ ଯଦି ଅନ୍ତର ବା ପାର୍ଥକ୍ୟ ବା ବିୟୋଗଫଳ ବା ଯଦି ଦୁଇ ହୁଏ, ତାହେଲେ ସେ ଦୁଇଟି ମୌଳିକକୁ ଯମଜ ମୌଳିକ ବୋଲି କୁହାଯାଏ। କ'ଣ କୁହାଯାଏ ନା ଯମଜ ମୌଳିକ ବୋଲି କୁହାଯାଏ। ସେଟାକୁ ଆମେ 4 ନମ୍ବର ଦେବା, ଯମଜ ମୌଳିକ। ବର୍ତ୍ତମାନ ଆମେ ଦେଖିବା ସ୍ୱତନ୍ତ୍ର ସଂଖ୍ୟା, ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ସମ୍ବନ୍ଧରେ ଆମେ ଜାଣିଲେ। ବର୍ତ୍ତମାନ ୟା ଭିତରେ ଆଉ ଗୋଟେ କଥା ଅଛି, ଯମଜ ମୌଳିକ ସଂଖ୍ୟା। ଯମଜ ମାନେ ହେଲା ଯାଆଁଳା। ଯେମିତି ଲବ କୁଶ ଦୁହେଁ ଯାଆଁଳା ଭାଇ, ସାନ ବଡ଼ ଭାଇ ହୁଏ ନାହିଁ, ସେଇଠି ଯାଆଁଳା ଶବ୍ଦ ତୁମେ ଜାଣିଥିବ। ସେଇ ଯାଆଁଳାର ଯମଜ ର ବି ଗୋଟେ ସଂଖ୍ୟା ଅଛି, ତାକୁ କୁହାଯାଉଛି ଯମଜ ସଂଖ୍ୟା। ତ ଏଇ ଯମଜ ସଂଖ୍ୟା ଆମେ କାହାକୁ କହିବା? ଯଦି ଦୁଇଟି ମୌଳିକ ମଧ୍ୟରେ ବ୍ୟବଧାନ ବା ଅନ୍ତରଫଳ ବା ବିୟୋଗଫଳ ଯଦି 2 ହେଉଥିବ, ଅର୍ଥାତ୍ ବ୍ୟବଧାନ ଯଦି 2 ହେଉଥିବ, ବା ଅନ୍ୟ କଥାରେ ଯଦି ମୁଁ କହିବି, ସେଇ କ'ଣ କୁହାଯିବ ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ଦୁଇଟି ମୌଳିକକୁ ଆମେ ଯମଜ ମୌଳିକ ବୋଲି କହିବା। ଉଦାହରଣ ସ୍ୱରୂପ 3 ଏବଂ 5। 3 ଏବଂ 5 ମଧ୍ୟରେ ଗୋଟିଏ ମାତ୍ର ସଂଖ୍ୟା ଅଛି, ସେ ସଂଖ୍ୟାଟା ହେଲା 4। ମୁଁ ଲେଖିଲି 3 ଓ 5। ୟା ଭିତରେ ଆଉ ଗୋଟେ ସଂଖ୍ୟା ଅଛି ମଝିରେ, ସେ ହେଲା 4। ତେଣୁ ଯଦି ୟାକୁ ଆମେ ସଂଜ୍ଞା ଦେବା, ଲେଖିବା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ, ଲେଖିବା ସମସ୍ତେ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେହି ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏହାକୁ କୁହାଯାଉଛି, ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଉଦାହରଣ ସ୍ୱରୂପ 3 ଓ 5। ସେହିପରି ଆମେ ନେଇପାରିବା 11 ଓ 13। ଏମାନେ ହେଲେ ଯମଜ ମୌଳିକ। 3 ଓ 5 ଯମଜ ମୌଳିକ, 11 ଆଉ 13 ମଧ୍ୟ ଯମଜ ମୌଳିକ ଅଟନ୍ତି। ଏଇଠି ତା ସହିତ ସମ୍ପୃକ୍ତ ଅଛି ଆଉ ଗୋଟେ ଭଲ କଥାଟା ଅଛି, ମନେ ରଖିବା ଆମେ, ଯାହାକୁ କି କୁହାଯାଏ ପରିପୂର୍ଣ୍ଣ ସଂଖ୍ୟା। 5 ନମ୍ବର ଲେଖା, ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା। ଆମେ ଶିଖିଲେ ସ୍ୱତନ୍ତ୍ର ସଂଖ୍ୟା,ମୌଳିକ ସଂଖ୍ୟା,ଯୌଗିକ ସଂଖ୍ୟା, ଯମଜ ମୌଳିକ ଏବଂ ଏବେ ଶିଖିବା ପରିପୂର୍ଣ୍ଣ ସଂଖ୍ୟା। ଏ ପରିପୂର୍ଣ୍ଣ ସଂଖ୍ୟାଟା କ'ଣ ନା, ଆମେ ଯେତେ ସଂଖ୍ୟା ନେଉଛେ, ସେଇ ସଂଖ୍ୟା ଗୁଡ଼ିକର ଆମେ ଗୁଣନୀୟକ ସଂଖ୍ୟା ନିର୍ଦ୍ଧାରଣ କରୁଛୁ ଏବଂ ଗୁଣନୀୟକ ଗୁଡ଼ିକୁ ମଧ୍ୟ ଆମେ ନିର୍ଦ୍ଧାରଣ କରୁଛୁ। ବର୍ତ୍ତମାନ ଆମେ ଦେଖିବା, 1ର ଗୁଣନୀୟକ 1, 2ର ଗୁଣନୀୟକ 1, 2, ସେମିତି 5ର ଗୁଣନୀୟକ 1 ଓ 5, ସେମିତି 6ର ଗୁଣନୀୟକ ହେଲେ 1, 2, 3 ଏବଂ 6। ଏଇଠି ଯଦି ଆମେ ଗୁଣନୀୟକ ଗୁଡ଼ିକୁ ମିଶେଇ ଦେବା ଏବଂ ମିଶାଣ ଫଳ ସେଇ ସଂଖ୍ୟାର ଯଦି 2 ଗୁଣ ହେଉଥିବ, ହେଲେ ସେଇ ସଂଖ୍ୟାଟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଉଦାହରଣ ମୁଁ ଗୋଟେ ଦେଉଛି, 6ର ଗୁଣନୀୟକ। ଉଦାହରଣ, 6ର ଗୁଣନୀୟକ ଗୁଡ଼ିକର ଯୋଗଫଳ। ବର୍ତ୍ତମାନ 6ର ଗୁଣନୀୟକ ଗୁଡ଼ିକ ଆମେ ଦେଖିବା। 6ର ଗୁଣନୀୟକ କିଏ କିଏ ଅଛନ୍ତି ନା, 1। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି 1, କ୍ଷୁଦ୍ରତମ ଗୁଣନୀୟକ 1, ତେଣୁ 1କୁ ଆମେ ନେଲୁ 1। 6ର ଗୁଣନୀୟକ 1 ଲେଖିଲେ, ଯୁକ୍ତ 2, 2 ଲେଖିଲେ, ଯୁକ୍ତ 3, 3 ବି ଲେଖା ହେଲା, ଯୁକ୍ତ କେତେ? 6। ୟାର ମିଶାଣ ଫଳ ଯଦି ଆମେ ଦେଖିବା, 1 ଆଉ 2 ମିଶିଲେ 3 ହେଲା, 3ରେ 3 ମିଶିଲେ 6, 6ରେ 6 ମିଶିଲେ 12। ବର୍ତ୍ତମାନ ଦେଖ, ଏଇ 12 ସଂଖ୍ୟାଟା ଏଇ 6ର 2 ଗୁଣ ହେଇଗଲା। ଏଇଭଳି ସଂଖ୍ୟାକୁ ବର୍ତ୍ତମାନ ଆମେ କହିପାରିବା 12, ଏଠି 12 ସଂଖ୍ୟାଟି 6ର 2 ଗୁଣ। ତେଣୁ 6 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା ଅଟେ। ଏତିକି କଥା ଆମେ ଜାଣିଲେ। ଆଉ ଗୋଟେ ବିଶେଷ କଥା ଅଛି, ଆମେ ଏଇଠି ଦେଖିବା, ଏଇ ଟେବୁଲକୁ ଦେଖିବା ଯେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଭାବରେ କିଏ ଅଛି। ଦେଖ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କିଏ ଅଛି ନା 1 ଅଛି। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା 1। ଏବଂ ଆମେ ଯଦି ଲକ୍ଷ୍ୟ କରିବା, ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ ନା ସେହି ସଂଖ୍ୟା ନିଜେ। ଏଠି ଦେଖ, 6ର ବୃହତ୍ତମ ଗୁଣନୀୟକ ଭିତରେ 6 ଅଛି, 7ର ବୃହତ୍ତମ ଗୁଣନୀୟକ ଭିତରେ 7 ଅଛି ଏବଂ 8ର ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ 8। ତେଣୁ ଆମେ କହିପାରିବା, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ ନା 1। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ। ତେଣୁ ବର୍ତ୍ତମାନ ତୁମକୁ ସେ ସମ୍ବନ୍ଧରେ କିଛି ଘର ପାଠ ଦେଉଛି, ଘରେ ବସି ତୁମେ ଅଭ୍ୟାସ କରିବ। ଲେଖ ସମସ୍ତେ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଗୁଣନୀୟକ ଗୁଡ଼ିକ ଲେଖ। 1 ଠାରୁ, 1 ନମ୍ବର, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ସାରଣୀ ପ୍ରସ୍ତୁତ କରି ଲେଖ ଏବଂ ସେଥିରେ ଥିବା ମୌଳିକ, ଯୌଗିକ ଓ ଯମଜ ମୌଳିକ ଗୁଡ଼ିକୁ ଚିହ୍ନଟ କରି ସାରଣୀ ତଳେ ଲେଖ। ତଳେ ଲେଖ। ଠିକ ଅଛି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ ପରବର୍ତ୍ତୀ କାଳାଂଶରେ ଆମେ ଗୁଣନୀୟକ ସମ୍ବନ୍ଧରେ, ଗସାଗୁ ସମ୍ବନ୍ଧରେ